ରାଜଧାନୀରେ_ବ୍ୟାପୁଛି_ଝାଡାବାନ୍ତି। ଜଣେ କି ଦୁଇ ଜଣ ନୁହେଁ, ଆକ୍ରାନ୍ତ ହେଲେଣି 150ରୁ ଅଧିକ ଲୋକ। ଟିକେ ନଜର ପକାନ୍ତୁ ଏ ଚିତ୍ର ଉପରେ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ନୀଳମାଧବ ନିବାସରେ ଡେରା ପକାଇଛନ୍ତି ସ୍ବାସ୍ଥ୍ୟ ବିଭାଗର ଟିମ୍। ଘରକୁ ଘର ବୁଲି ସଚେତନତା କରାଇବା ସହ ବାଣ୍ଟୁଛନ୍ତି ଓଆରଏସ୍ ପାଉଡର ସାଙ୍ଗକୁ ଝାଡ଼ାବାନ୍ତି ଔଷଧ। ପରିସ୍ଥିତି ଏଭଳି ହୋଇଛି ଯେ କିଛି ଆକ୍ରାନ୍ତ ନୀଳାଦ୍ରି ବିହାର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆଉ କିଛି ଆକ୍ରାନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯେତେ ଔଷଧ ଖାଇଲେ ମଧ୍ୟ କମିବାର ନାଁ ନେଉନାହିଁ ଝାଡ଼ାବାନ୍ତି। ଘରେ ଘରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା କାରଣରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ମୁଖ୍ୟତଃ ପାଣି ପାଇଁ ଏଭଳି ସମସ୍ୟା ଦେଖାଦେଇଛି। ଦୀର୍ଘଦିନ ହେବ ଏଠାକାର ମୁଖ୍ୟ ପାଣି ଟାଙ୍କି ସଫା ହୋଇନାହିଁ। ପାଣି ଟାଙ୍କି ଭିତରେ ବିଭିନ୍ନ ଅଳିଆ ଆବର୍ଜନା ପଡ଼ି ପଙ୍କ ହୋଇଗଲାଣି। ଫଳରେ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି।
ଝାଡ଼ାବାନ୍ତି ତ ବସ୍ତି ସାରା ଲାଗି ରହିଛି। ସେଥିପାଇଁ କି ମେଡ଼ିସିନ ଏଠି ନେଉଛୁ, ତଥାପି ବାନ୍ତି ଲାଗୁଛି, ଝାଡ଼ା ପ୍ରବଳ ହେଉଛି, ଜ୍ୱର କମ୍ପ ବି ଆସୁଛି। ସମସ୍ତେ ତ ପଡ଼ିଛନ୍ତି ବିଲ୍ଡିଂ ସାରା। କ'ଣ ପାଇଁ ହେଉଛି କ'ଣ ଆମେ ଜାଣିନୁ। ପାଣିରୁ ନା ଡାଇରିଆ ନା ଆଉ କେଉଁ ଦୋଷରୁ ଆମେ ଏଇଟା ଜାଣିନୁ। ହଁ, ଝାଡ଼ା ବାନ୍ତି ହେଇକି ତ ଦୁର୍ବଳିଆ ଲାଗୁଛି।
ପାଣି ଆଜି ଯଦି ସରକାରଙ୍କର ପାଣି ଆଇଲାଣି, ବର୍ତ୍ତମାନ ସକାଳେ ନଥିଲା, ସବୁ ବ୍ୟାକୁଳ। ସେଇ ଅସନା ପାଣି ଆମେ ପିଇକିରି ରହିବୁ ନା କ'ଣ କରିବୁ? ପାଣି ସୁବିଧା କୌଣସି ମତେ ନାହିଁ ନା ଡେଲି ସରକାର ଛାଡୁନାହାନ୍ତି।
ସ୍ୱାସ୍ଥ୍ୟ ବିଭାଗ କହିଛି ପାଣିରୁ ବ୍ୟାପୁଛି ଝାଡ଼ାବାନ୍ତି। ପାଣି ସମ୍ପରୁ ଦୂଷିତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ଆଡିସନାଲ ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସରଙ୍କ ତତ୍ତ୍ୱାବଧାନରେ ପାଣିର ନମୁନା ସଂଗ୍ରହ କରାଯାଉଛି, ତାର ପରୀକ୍ଷା କରାଯିବ। ସ୍ଥାନୀୟ ଅଞ୍ଚଳରେ ଆଶାକର୍ମୀଙ୍କ ସହଯୋଗରେ ସମସ୍ତ ଔଷଧ ବିତରଣ କେନ୍ଦ୍ର କରାଯାଉଛି। ଡୋର ଟୁ ଡୋର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି।
UMSU team ନେଇକି ପରୀକ୍ଷା କରିକି 5ଟା ଲାବୋରେଟୋରୀ ଟେଷ୍ଟ ୱାଟର ସାମ୍ପୁଲ କରିକି ଆଣିଛନ୍ତି। PHD water supply ହେଉଛି, ପ୍ଲସ୍ ଆପଣଙ୍କର ଯେଉଁ ବୋରୱେଲ୍ ଅଛି ତା ପାଇଁ ଗୋଟିଏ ରିଜର୍ଭୟର ଅଛି, ରେଗୁଲାର ଇଣ୍ଟରଭାଲରେ ସଫା ହେଉନି। ୱାଟକୋ ଷ୍ଟାଫ୍ ସେମାନେ ସାଙ୍ଗେ ସାଙ୍ଗେ ସେ ଯେଉଁ ସମ୍ପ ଅଛି, ରିଜର୍ଭୟର ଅଛି, ତାକୁ ସଫା କରିଛନ୍ତି। ଏବେ ସ୍ଥିତି ଫୁଲି ଅଣ୍ଡର କଣ୍ଟ୍ରୋଲ ଅଛି।
ଯୋଉ ପାଣି ଟାଙ୍କି ଅଛି ସେଠି ମାନେ ବର୍ଜ୍ୟବସ୍ତୁ ତା ଭିତରେ ସବୁ ପକା ହେଇକି ସେ ସବୁ ପାଣି ପଚିକି ସେଠୁ ହିଁ ମାନେ ଡାଇରିଆଟା ଆମର ସ୍ପ୍ରେଡ୍ ହେଇଛି। ଡାଇରିଆ ହିଁ ବ୍ୟାପିଛି ଏବେ, ଏଇ ସାଧାରଣତଃ ଏଇ ବସ୍ତିରେ ହିଁ ବ୍ୟାପିଛି।
ପାଣି ବିଶୋଧିତ ନ ହେବା ଲୋକଙ୍କ ସ୍ୱାସ୍ଥ୍ୟ ସହ କି ପ୍ରକାର ଖେଳ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।